ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ବିଜ୍ଞାନର ଗୋଟିଏ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ହିଁ ତୁମେ ଜାଣିପାରିବ ଯେ ସାଇନ୍ସର ସବଜେକ୍ଟିଭ୍ ପାର୍ଟର ଯେଉଁ ସାଇନ୍ସ ହେବ, ତା ଦେହରେ କେଉଁ ଭଳିଆ କୋଶ୍ଚିନ୍ ସବୁ ପଡ଼ିବାକୁ ଯାଉଛି। ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ଯେଉଁ SA 2 ପରୀକ୍ଷା ହେବ, ସେଥିରେ ପ୍ରତ୍ୟେକ ବିଷୟର 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 ମାର୍କର MCQ pattern question, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବା ସହିତ 30 ମାର୍କର ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଆସିବ। ତେଣୁକରି ଏଇ ଭିଡ଼ିଓର ମାଧ୍ୟମରେ ତୁମେ ଜାଣିଦେବ ଏବଂ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ଆଉ ଗୋଟେ ଭିଡ଼ିଓ ପାଇଯିବ, ଯେଉଁଥିରେ କି ଅବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ସହିତ ପାଇଯିବ। ଆଉ ଯଦି ଏଇ କୋଶ୍ଚିନ୍ର ତୁମେ PDF link ଚାହୁଁଥିବ, ଡେସ୍କ୍ରିପସନ୍ ବକ୍ସରେ PDF link ଅଛି, ସେଠିକୁ ଗଲେ ତୁମେ PDF ମଧ୍ୟ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ଲେଖା ହେଇଛି ସମେଟିଭ୍ ଆସେସମେଣ୍ଟ 2, ଶ୍ରେଣୀ ନବମ, ବିଷୟ ବିଜ୍ଞାନ, ପୂର୍ଣ୍ଣ ସଂଖ୍ୟା ରହୁଛି 30 ମାର୍କ, ସମୟ ରହୁଛି 1 ଘଣ୍ଟା 15 ମିନିଟ୍। ତ ଦେଖ, ସବଜେକ୍ଟିଭ୍ ପାର୍ଟର ପ୍ରଶ୍ନ, ଭୌତିକ ବିଜ୍ଞାନରେ କେଉଁ ପାଟର୍ନର କୋଶ୍ଚିନ୍ ପଡ଼ିବ? ତ ଦେଖ, ପ୍ରଥମ ନମ୍ବର 1 ନମ୍ବର ଆଇରେ ଗୋଟେ କୋଶ୍ଚିନ୍ ପଡ଼ିଥିବ। ଏଠି ନ୍ୟୁଟନ୍ ହେଇଯାଇଛି, ଏଇଟା ନ୍ୟୁଟନଙ୍କର ଗତିର ପ୍ରଥମ ନିୟମଟି ଲେଖ। ତ ଦେଖ, ଏଇଠି କ'ଣ କରିବ ନା 4 ମାର୍କର ପ୍ରଶ୍ନ ପଡ଼ିଥିବ। 1 ନମ୍ବର I ପ୍ରଶ୍ନରେ 4 ମାର୍କର ପ୍ରଶ୍ନ ପଡ଼ିଥିବ। ଯେକୌଣସି ଏଇଟା ହେଉ କିମ୍ବା ଏଇଟା ହେଉ, ଆ ଭିତରୁ ଯେକୌଣସି ଗୋଟିଏର ଉତ୍ତର ତୁମେ ଦେବ। ତାମାନେ ଲଙ୍ଗ କୋଶ୍ଚିନ୍ ଗୋଟିଏ ହିଁ ପଡ଼ିବ। ତାପରେ ପିଲା ଦେଖ କ'ଣ ପଡ଼ିବ। ତାପରେ ଡବଲ୍ ଆଇରେ ପଡ଼ିଥିବ ଏମିତି ଗୋଟେ କୋଶ୍ଚିନ୍, ଯେଉଁଟାକି 3 ମାର୍କର ପ୍ରଶ୍ନ ଥିବ। ଯେମିତିକି ଏଠି ପଡ଼ିଛି, ପୃକ୍ତ ଅପୃକ୍ତ ଦ୍ରବ୍ୟ କ'ଣ, ଦ୍ରବଣୀୟତା କାହାକୁ କୁହନ୍ତି, କିମ୍ବା ତାର କିମ୍ବା ଭିତରେ ପଡ଼ିଛି ଗୋଟେ କୋଶ୍ଚିନ୍। ଦେଖ, ଯୌଗିକ କହିଲେ କ'ଣ ବୁଝ, ଯୌଗିକ ଗଠନ ପ୍ରକ୍ରିୟା କ'ଣ, ଏକ ରାସାୟନିକ ପରିବର୍ତ୍ତନ କିପରି ହୁଏ, ଉଦାହରଣ ସହ ବୁଝାଅ। ବୁଝିପାରିଲେ ପିଲେ? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତାମାନେ ବୁଝିପାରିଲ, 4 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିଲା, ତାପରେ 3 ମାର୍କ, ପୁଣି 3 ମାର୍କ। ତାମାନେ କେତେ ହେଲା? 4, 3 7, 3 10, ତାପରେ ପୁଣି ଗୋଟେ 3 ମାର୍କ, ତାପରେ ପୁଣି ଗୋଟେ 2 ମାର୍କ। ତାମାନେ 15 ମାର୍କର ଭୌତିକ ବିଜ୍ଞାନର ପ୍ରଶ୍ନ ଆସିବ, 15 ମାର୍କର ଜୀବ ବିଜ୍ଞାନର ପ୍ରଶ୍ନ ଆସିବ। ଦେଖିଦିଅ ପିଲେ, ପ୍ରଶ୍ନ କେଉଁ ଟାଇପ୍ର ସବୁ ପଡ଼ିବାକୁ ଯାଉଛି। ବୁଝିପାରିଲ? କେବଳ ପ୍ରଶ୍ନର କୋଶ୍ଚିନ୍ ପାଟର୍ନ କ'ଣ ଅଛି ତୁମେମାନେ ଜାଣିପାରିବ। ତାପରେ ଦେଖ, ଭୌତିକ ପରିବର୍ତ୍ତନ ଓ ରାସାୟନିକ, ପିଲେ ଏଇଟା ଇଏ ହେବ, ରାସାୟନିକ ପରିବର୍ତ୍ତନ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। ଆଉ ତାପରେ ଦେଖ, ତାର ଗୋଟେ ଅର୍ କୋଶ୍ଚିନ୍ ପଡ଼ିଛି, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖି ବୁଝାଅ। ବୁଝିପାରିଲେ ପିଲେ? ଏଇ ଟାଇପ୍ର ପ୍ରଶ୍ନ ହିଁ ପଡ଼ିବ। ଦେଖିଲେ ପିଲେ? ତାପରେ ଦେଖ, ନେକ୍ସଟକୁ ଯିବା। ତାପରେ ଦେଖ ପିଲେ, ଶକ୍ତି ସଂରକ୍ଷଣ ନିୟମ କ'ଣ, କିମ୍ବା ତାର ଦେଖ ଗୋଟେ କୋଶ୍ଚିନ୍ ପଡ଼ିଛି, ପ୍ରତୀକ କ'ଣ, ଏହାକୁ କିପରି ଲେଖାଯାଏ। ତାମାନେ ପିଲାମାନେ ତୁମେ ଜାଣିପାରିଲ, ଭୌତିକ ବିଜ୍ଞାନ 15 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି ସବୁତିକ ମାନେ ଅପସନ୍ ଥିଲା ବାଲା ପ୍ରଶ୍ନ, ଯଦି ଅପସନ୍ ମାନେ କିମ୍ବା, ବୁଝାଯାଉଛି, ଏଇଟା କରିବ କିମ୍ବା ସେଇଟା କରିବ, ତା ଭିତରେ ଯେକୌଣସି ଗୋଟିଏ କରିବ। ବୁଝିପାରିଲେ ପିଲେ? ତାମାନେ କେତେ କେମିତି କୋଶ୍ଚିନ୍ ପାଟର୍ନ ଆସୁଛି? 4 ମାର୍କ, ତାପରେ 3 ମାର୍କ, ତାପରେ 3 ମାର୍କ, ତାପରେ 3 ମାର୍କ। ତାମାନେ 3 ମାର୍କିଆ ପଡ଼ୁଛି ତିନିଟା, 4 ମାର୍କିଆ ଗୋଟିଏ, 2 ମାର୍କିଆ ଗୋଟିଏ। ବୁଝିପାରିଲ? ତାହେଲେ କେତେ ହେଲା? 4 3 7 3 10, 3 13 2, 15 ମାର୍କର ସରିଗଲା ଭୌତିକ ବିଜ୍ଞାନ ପ୍ରଶ୍ନ। ପିଲାମାନେ ଦେଖ, ଜୀବ ବିଜ୍ଞାନ। ଜୀବ ବିଜ୍ଞାନ କ'ଣ କୋଶ୍ଚିନ୍ ପ୍ରଶ୍ନ ଆସିଛି ଦେଖ। ନେଷ୍ଟିର ଗଠନ କାର୍ଯ୍ୟ ବର୍ଣ୍ଣନା କର, ରୋଗର ପ୍ରକାରଭେଦ ଲେଖ, ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ତାହେଲେ 4 ମାର୍କର ପ୍ରଶ୍ନ ଏଥିରେ ଆସୁଛି। ଇଏ ମଧ୍ୟ ସେଇ ପାଟର୍ନର, ଯେମିତି ଆମର ଭୌତିକ ବିଜ୍ଞାନ 4 3 3 3, 4 ମାର୍କିଆ ଗୋଟେ, 3 ମାର୍କିଆ ତିନିଟା, 2 ମାର୍କିଆ ଗୋଟେ ଥିଲା, ଜୀବ ବିଜ୍ଞାନରେ ମଧ୍ୟ ସେଇଭଳିଆ ପ୍ରଶ୍ନ ଆସିବ। ନିଜେ ପ୍ରଶ୍ନ ଦେଖିଦିଅ କ'ଣ ହେଇଛି। ଯେତେ ପ୍ରକାର ପିଲେ ପାର୍ଥକ୍ୟ ଦଶା ଅଛି, ସବୁ ପଢ଼ିକି ଯିବ। ତା ଉପରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ତୁମର ଆସିବ। ଯେମିତିକି ଏଠି ପଡ଼ିଛି, ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ତାପରେ ଦେଖ, ପାଇସେସ୍ ଶ୍ରେଣୀର ତିନୋଟି ବିଶେଷତ୍ୱ ଲେଖ। ଏଇଟା କିମ୍ବା ଏଇଟା, ଯେକୌଣସି ଗୋଟିଏ କରିବ। ବୁଝିପାରୁଛ? ତାପରେ ଦେଖିଦିଅ, ଷ୍ଟିରଏଡ଼ କ'ଣ, ଷ୍ଟିରଏଡ଼ ବ୍ୟବହାର ବେଳେ କି କି ସତର୍କତା ଅବଲମ୍ବନ କରିବ ଲେଖ। ତାପରେ ଦେଖ, ତାର ଅର କୋଶ୍ଚିନ୍ କ'ଣ ଅଛି, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ବୁଝିପାରୁଛ? ଏଇ ଟାଇପ୍ର ପ୍ରଶ୍ନ ତୁମର ଆସିବ। ଆର PDF link ମଧ୍ୟ ଦିଆଯାଇଛି, PDF link ତୁମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବ। ଆଉ ଯଦି ପୂର୍ବର ଯଦି MCQ pattern question, ଯେଉଁଟାକି ଅବଜେକ୍ଟିଭ୍ ପାଟର୍ନ କୋଶ୍ଚିନ୍ 50 ମାର୍କର ଥିଲା, ତାକୁ ଯଦି ଦେଖିନଥିବ, ତାର ମଧ୍ୟ ତୁମେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ମୋର ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 9th class SA 2 exam preparation playlist। ସେ ପ୍ଲେଲିଷ୍ଟ ଗଲେ ତୁମେ ସବୁଥିରେ ଭିଡ଼ିଓ ପାଇଯିବ। ତାପରେ ଦେଖ ପଡ଼ିଛି, ଡଟ୍ସ ଓ ଏଡ୍ସର ପୁରା ନାମ ଲେଖ, ଦୃଢ଼ ତନ୍ତୁ ଓ ଦୃଢ଼ କୋଷ କ'ଣ ବୁଝାଅ। ପିଲେ, ଯେତିକ ବି ପୁରା ନାମ ଅଛି ସବୁତିକ ପଢ଼ିକି ଯିବ। ତାପରେ ଯାହା ହେଲେ ତୁମର ସର୍ଟ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ। ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥି ମଧ୍ୟ ସେୟାର କରି ଜଣାଇବ। ପିଲାମାନେ ମଧ୍ୟ ଜାଣିବା ଦରକାର ଯେ ଯେଉଁ SA 2ରେ ଯେଉଁ ସବଜେକ୍ଟିଭ୍ ପାଟର୍ନରେ ଯେଉଁ କୋଶ୍ଚିନ୍ଟା ଆସିବ, କେଉଁ ପାଟର୍ନରେ ଆସିବ। ଏଇଟା ହେଉଛି ଗୋଟେ ଭଲ କୋଶ୍ଚିନ୍ ପାଟର୍ନ, ମାନେ ଏଇ ପାଟର୍ନରେ ହିଁ ତୁମର କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ।